ବିଭିନ୍ନ ସମୟରେ ବିଧାନସଭାରେ, ବିଧାନସଭା ବାହାରେ ଏବଂ ସଚିବ ସ୍ତରରେ, ମନ୍ତ୍ରୀ ସ୍ତରରେ ବିଭିନ୍ନ ସମୟରେ ଦାବି କରି ଆସୁଥିଲି। ତେଣୁ ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ଆଜି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ଭିତରେ ଆମ କାଶୀପୁର ଡିଗ୍ରୀ କଲେଜ ମଧ୍ୟ ଅଛି। ତେଣୁ ଆଜିଠାରୁ ପିଲାମାନେ ଯାହା ହଉ, କାଶୀପୁର ବ୍ଲକର ଗରିବ ଗୁରୁବା ପିଲାମାନେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ବିଭିନ୍ନ ଆଜି ନିୟରେଷ୍ଟ ଯେଉଁଟାକି କଲେଜ ଗୁଡ଼ାକର ଅଛି, ଯେଉଁ ଗୁଣପୁର ହଉ, ରାୟଗଡ଼ା ହଉ କି କୋରାପୁଟ ହଉ, ଜୟପୁର ଯାଉଥିଲେ, କିନ୍ତୁ ଆଉ ସେ ଗରିବ ପିଲାମାନେ ପଢ଼ି ପାରୁନଥିଲେ। ତେଣୁ ଯାହା ହଉ, ଡିଗ୍ରୀ କଲେଜ ହେବା ଦ୍ୱାରା କାଶୀପୁରରେ ପଢ଼ିପାରିବେ। ତେଣୁ ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଯିଏକି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ମାନ୍ୟବର ଆମର ଯିଏକି ଆମର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ, ବିଭାଗୀୟ ସଚିବକୁ, ସମସ୍ତଙ୍କୁ କୃତଜ୍ଞ ଏବଂ ଧନ୍ୟବାଦ ଦେଉଛି।